ବ୍ୟାଘ୍ର ଦିବସ ଜଙ୍ଗଲର ଶ୍ରେଷ୍ଠ ଶିକାରୀ ପାଇଁ ଦିନଟିଏ। ବିଚକ୍ଷଣ ଶିକାର କୌଶଳର ଅଧିକାରୀ କେତେ ସୁରକ୍ଷିତ? ସାରା ଦେଶରେ 3682, କେବଳ ନନ୍ଦନକାନନରେ ଅଛନ୍ତି 29 ବାଘ। ବିଲୁପ୍ତ ପ୍ରାୟ ବାଘଙ୍କ ସୁରକ୍ଷା, ସଂରକ୍ଷଣ ଓ ବଂଶବୃଦ୍ଧି ନେଇ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଜୁଲାଇ 29ରେ ପାଳନ କରାଯାଏ ବ୍ୟାଘ୍ର ଦିବସ। ଏହି ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସଫଳତା ମଧ୍ୟ ଚର୍ଚ୍ଚାରେ ରହିଛି। ବାଘଙ୍କ ବଂଶବୃଦ୍ଧି ଓ ପ୍ରଜନନ କ୍ଷେତ୍ରରେ ନନ୍ଦନକାନନ ଭଲ ପ୍ରଦର୍ଶନ କରିଆସୁଛି। ବର୍ତ୍ତମାନ ନନ୍ଦନକାନନରେ ମୋଟ 27ଟି ବାଘ ରହିଛନ୍ତି। ଏଥିରେ ରୟାଲ ବେଙ୍ଗଲ ଟାଇଗର ସହ ଅନ୍ୟ ପ୍ରଜାତିର ବାଘ ମଧ୍ୟ ରହିଛନ୍ତି। ଆଗକୁ ନନ୍ଦନକାନନକୁ ବାହାରରୁ ଆହୁରି ଅଧିକ ପ୍ରାଣୀ ଆସିବେ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ସାତକୋଶିଆ ଟାଇଗର ରିଜର୍ଭର କଥା ଉଠିବ, ପବ୍ଲିକର ସହମତି ନିଶ୍ଚିତ ଭାବରେ, ଗ୍ରାମ ସଭା ହେବ, ପଲ୍ଲୀ ସଭା ହେବ, ତାପରେ ଯେ ଆମେ ଆମର ପରିବେଶକୁ ଆଡ଼େଟ୍ କରିପାରିବା, ଭ୍ୟାଲୁ ଆଡ଼େଟ୍ କରିବା, ଏଭଳିଆ କଥା ଅଛି। ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଯେ ପର୍ଯ୍ୟନ୍ତ ସହମତି ହେଇନାହାନ୍ତି, ସାଧାରଣ ଲୋକଙ୍କର ଜୀବନ ଜୀବିକା ଅଛି, ତାଙ୍କର ଅନ୍ୟାନ୍ୟ ମୌଳିକ ସମସ୍ୟା ବି ଅଛି। ସହମତି ପ୍ରକାଶ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରୋସେସିଂ କରୁଛି। ଆଗାମୀ ଭବିଷ୍ୟତରେ ସହମତି ପ୍ରକାଶ କଲେ ଆମେ ବି ଶିମିଳିପାଳ ଭଳିଆ ସାତକୋଶିଆ ରଖିବୁ।
ମାନବ ଜୀବନ ଆଉ ବନ୍ୟପ୍ରାଣୀଙ୍କ ଭିତରେ ଥିବା ସୀମାକୁ ଦର୍ଶାଇବାକୁ ଚାହିଁଛି। ଏଠି ଧଳା ବାଘ ଶାନ୍ତିର ପ୍ରତୀକ। ଧଳା ମାନେ ଶାନ୍ତି। ତ ସିଏ ଶାନ୍ତରେ ଶୋଇଛି, ବଟ୍ ତା ମନରେ ବହୁତ ଦୁଃଖ ଅଛି, କ୍ଳାନ୍ତ ବି ଅଛି। ଜଙ୍ଗଲ କାଟିଲେ ତାଙ୍କ ପାଇଁ ଦୁନିଆଟା ଅନ୍ଧାର ହେଇଯାଉଛି, ତ ଆମ ପାଇଁ ଆଲୋକ ଆମେ ଦେଖିବା ପାଇଁ ତାଙ୍କ ଜୀବନକୁ ଆମେ ଅନ୍ଧକାର କରିଦେଉଛୁ।
ମତେ ବଞ୍ଚାଅ, ନଚେତ୍ ଆଉ ମୁଁ ବଞ୍ଚିବିନି। ଏ ହେଉଛି ଚିତ୍ରରେ ଥିବା ଏହି ବାଘର ଆର୍ତ୍ତନାଦ। ବାଘମାନଙ୍କୁ ବଞ୍ଚାଇବା ପାଇଁ ଚିତ୍ରକାରମାନେ ନିଜ ନିଜର ଭିନ୍ନ ଭିନ୍ନ ଚିତ୍ରଶୈଳୀ, ବିଭିନ୍ନ ଥିମ୍ ଏବଂ ଚିତ୍ର ମାଧ୍ୟମରେ କିପରି ବାଘ, ପରିବେଶ ଓ ବନ୍ୟଜନ୍ତୁଙ୍କୁ ରକ୍ଷା କରାଯାଇପାରିବ ସେ ନେଇ ସଚେତନତା କରିଛନ୍ତି। 39ତମ ବିଶ୍ୱ ବାଘ ଦିବସ ଅବସରରେ ୱାଇଲ୍ଡ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରର ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଚିତ୍ରକଳା ପ୍ରଦର୍ଶନୀ ଓ ଶିବିର ଅନୁଷ୍ଠିତ ହୋଇଛି।
ଆମେ ଚାହୁଁଛୁ ବାଘକୁ ଆୱାରନେସ୍ ବଢ଼ାଇବା ପାଇଁ। ଆୱାରନେସ୍ ବଢ଼ାଇବା ପାଇଁ ଆଜି ଦ ରାଇଟ୍ ଡେ ଯେ ବାଘ ଦିବସରେ ଆମେ ଏଇଟାକୁ ଆରମ୍ଭ କରିବୁ, ସୋ that ଆମେ ଜଙ୍ଗଲ ଗାଁ ପାଖକୁ ଯିବୁ, ଲୋକମାନଙ୍କୁ ବୁଝେଇବୁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ହେଲ୍ପ କଲା, ଲଜିଷ୍ଟିକ୍ ସପୋର୍ଟ କଲା, ଏଣ୍ଟ୍ରି ଦେଲା, ଆମେ ଲୋକଙ୍କୁ ଯାଇ ବୁଝେଇବୁ ଯେ ବାଘ ରହିବା ଉଚିତ, ବାଘକୁ ମାରନା, ଶିକାର କରନା, ପ୍ରାଣୀ ଆପଣ ପ୍ରେ ବେଶକୁ ଖାଅନା, ଏସବୁ ଆମେ କରିପାରିବୁ ବୋଲିକି ଆୱାରନେସ୍ ପାଇଁ ଆମେ ଚିତ୍ରକଳା ଥ୍ରୋରେ ଏଟାକୁ ଆପଣମାନଙ୍କ ଜରିଆରେ, ଆପଣମାନେ ନଥିଲେ ଲୋକ ଜାଣିପାରିବେନି। ଏଠି ଲୋକ ଆଜି 500 ଲୋକ ଆସିବେ, କିନ୍ତୁ ଆପଣଙ୍କ ଥ୍ରୋରେ 5 ଲକ୍ଷ ଲୋକ ଦେଖିବେ।
ଏଥିରେ ଆମେ 15 ଜଣ ଚିତ୍ରଶିଳ୍ପୀ ପାର୍ଟିସିପେଟ୍ କରୁଛୁ ଏବଂ ଏଥିରେ ମୁଁ ଯେଉଁ ମୋ ପେଣ୍ଟିଂ ମାଧ୍ୟମରେ ଯେଉଁ ଦର୍ଶକଙ୍କୁ ଜଣେଇଛି, ସେଥିରେ ଟାଇଗରକୁ କେମିତି ସେଭ୍ କରିକି ଆମେ ରଖିବା।
ବାଘ କେବଳ ଭାରତର ଜାତୀୟ ପଶୁ ନୁହେଁ, ସେ ଆମର ଜଙ୍ଗଲ, ଜୈବ ବିବିଧତା ଓ ପ୍ରାକୃତିକ ସନ୍ତୁଳନର ପ୍ରମୁଖ ରକ୍ଷକ। ଗୋଟିଏ ସୁସ୍ଥ ବାଘର ଉପସ୍ଥିତି ଏକ ସୁସ୍ଥ ଜଙ୍ଗଲର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁ ଓ ଅମିତ ପରିଜାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।